Hello guys, welcome to Crack YouTube channel. Friends, today we'll discuss daily current affair MCQ of 2nd August. ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ କରେଣ୍ଟ ଆଫେୟାର୍ସ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଚ୍ୟାନେଲକୁ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ କ୍ୱେଶ୍ଚିନ୍ସ ରହିଛି। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, which edition of Karpat exercise between India and Indonesia held on Indian Ocean? ତ ରିସେଣ୍ଟଲି ଇଣ୍ଡିଆନ୍ ଓସେନ୍ରେ କର୍ପାଟ ଏକ୍ସରସାଇଜ୍ ଚାଲିଛି, ଯେଉଁଟାକି ଇଣ୍ଡିଆ ଆଉ ଇଣ୍ଡୋନେସିଆ ଭିତରେ ଚାଲିଛି। ତ ଏଇଟା ଆର କେଉଁ ଏଡ଼ିସନ୍ ଅଛି? ତ ମନେ ରଖିବେ, ଏଇଟା ହେଉଛି ଏହାର 36th edition. India Indonesia ଭିତରେ ଏଇଟା 36 ଏଡ଼ିସନ୍ କର୍ପାଟ ଏକ୍ସରସାଇଜ୍। ଆଉ ଏଇଟା ପୁରା ଟୋଟାଲି ମାନେ ଇଣ୍ଡିଆନ୍ ଓସେନ୍ ଭିତରେ ହିଁ ହେଇଛି। କୋଭିଡ଼-19କୁ ରଖିକି ତା'ର ବିଭିନ୍ନ ରେଷ୍ଟ୍ରିକ୍ସନ୍ ଏଇଟାକୁ କରାହେଇଛି। ଆଉ ମନେ ରଖିବେ, ଯେଉଁ କର୍ପାଟ ଏକ୍ସରସାଇଜ୍ଟା, ଏଇଟା ଇଣ୍ଡିଆ ଆଉ ଇଣ୍ଡୋନେସିଆ ଭିତରେ ମାନେ ବର୍ଷକୁ ଦୁଇଥର ହେଉଛି, ଦୁଇଥର ହେଉଛି ଏକ୍ସରସାଇଜ୍ଟା, କର୍ପାଟ ଏକ୍ସରସାଇଜ୍ଟା ନା ନେଭାଲ ଏକ୍ସରସାଇଜ୍ଟା। ଆଉ ଇଣ୍ଡିଆ ତରଫରୁ ଏହାରେ ଯୋଗ ଦେଇଥିଲା INS Sarayu, INS Sarayu ଏହାରେ ଯୋଗ ଦେଇଥିଲା। ସେମିତି ଇଣ୍ଡୋନେସିଆ ତରଫରୁ KRI Bung Tomo, ଏ ନାଭାଲ ସିପ୍ଟା ଇଣ୍ଡୋନେସିଆ ତରଫରୁ ଯୋଗ ଦେଇଥିଲା। ଆଉ ସେମିତି ମନେ ରଖିବେ, କର୍ପାଟ ଏକ୍ସରସାଇଜ୍ ଆମର ଇଣ୍ଡିଆ ଥାଇଲାଣ୍ଡ ଭିତରେ ମଧ୍ୟ ହେଉଛି। କର୍ପାଟ ଏକ୍ସରସାଇଜ୍ଟା ଇଣ୍ଡିଆ ଆଉ ଥାଇଲାଣ୍ଡ ଭିତରେ ମଧ୍ୟ ହେଉଛି। ଆଉ ଏ ବର୍ଷ ମଧ୍ୟ ହେଇଥିଲା ଇଣ୍ଡିଆ ଥାଇଲାଣ୍ଡ ଭିତରେ, ଯେଉଁଟା ଥିଲା ତାର 31st edition. ଆଉ କେଉଁଠି ହେଇଥିଲା? ତ ଏଇଟା ହେଇଥିଲା ଆଣ୍ଡାମାନ ସିରେ, ଆଣ୍ଡାମାନ ସିରେ ହେଇଥିଲା। ଆଉ ଇଣ୍ଡୋନେସିଆ ଆସିଛି, ତ ଇଣ୍ଡୋନେସିଆର କ୍ୟାପିଟାଲ ଜାକାର୍ତ୍ତା, କରେନ୍ସି ହେଉଛି ରୁଫିଆ। Who took over as the vice chief of naval staff? ତ ନାଭାଲର ଏବେ ଭାଇସ୍ ଚିଫ୍ କିଏ ହେଇଯାଇଛନ୍ତି? ତ ମନେ ରଖିବେ, SN Ghormade, SN Ghormade ହେଇଛନ୍ତି ନାଭାଲ ଷ୍ଟାଫ୍ର ଭାଇସ୍ ଚିଫ୍। ଆଙ୍କ ପୂର୍ବରୁ ଥିଲେ ଜି ଅଶୋକ କୁମାର ଥିଲେ, ତ ତାଙ୍କର ଏବେ ରିଟାୟାର୍ଡ଼ ହେଇଗଲା। ଆଉ ଏବେ SN Ghormade ଏବେ ଭାଇସ୍ ଚିଫ୍ ହେଇଗଲେ ନାଭାଲ ଚିଫ୍ର। ଆଉ କିଛି ଦିନ ତଳେ ହିଁ ଗୋଟେ ଆପଏଣ୍ଟ ହେଇଥିଲା, ଯେମିତି ଦେଖିବେ ରବନୀତ ସିଂ। ତ ରବନୀତ ସିଂ ଇଏ ହେଇଯାଇଛନ୍ତି ଆମର ଡେପୁଟି ଚିଫ୍ ଅଛନ୍ତି। ଏବେ ହିଁ ଆପଏଣ୍ଟ ହେଇଛି deputy chief of naval କିଏ ଅଛନ୍ତି? ରବନୀତ ସିଂ ଅଛନ୍ତି। ସେମିତି ଆମେ ଯେଉଁ ନାଭାଲର ଅଛି, ଯେତିକି ସବୁ ଅପରେସନ୍ ଅଛି, ତ ତାର ଡାଇରେକ୍ଟର ଜେନେରାଲ ହେଇଯାଇଛନ୍ତି କିଏ? ଦିନେଶ କେ ତ୍ରିପାଠୀ, Director General of Naval Operation. ତ ତାର ହେଡ଼୍ କିଏ ହେଇଯାଇଛନ୍ତି? ତ ହେଇଛନ୍ତି ଦିନେଶ କେ ତ୍ରିପାଠୀ। ଆଉ ଏବେ ଚିଫ୍ କିଏ ଅଛନ୍ତି? ନେଭି ଚିଫ୍ ଅଛନ୍ତି ଆଡ଼ମିରାଲ କରମବୀର ସିଂ। ଆଉ ତା ସହିତ ମନେ ରଖନ୍ତୁ, ଆମର ଇଣ୍ଡିଆନ୍ ଯେଉଁ ଆର୍ମି ଅଛି, ଆର୍ମି ଗୋଟେ ଏବେ ବିଦ୍ୟା ବାଲନଙ୍କ ନାଁରେ ଗୋଟେ ରେଞ୍ଜ ଗୋଟେ ତିଆରି କରିଥିଲା ବିଦ୍ୟା ବାଲନଙ୍କ ନାଁରେ। କେଉଁଠି ନା ଗୁଲମାର୍ଗରେ। ଗୁଲମାର୍ଗରେ ଗୋଟେ ରେଞ୍ଜକୁ, ଆର୍ମି ରେଞ୍ଜକୁ ସେ ବିଦ୍ୟା ବାଲନଙ୍କ ନାଁରେ କରିଦେଇଥିଲା Indian Army. What is the name of India's first wireless psychological parameter monitoring system? ତ ଇଣ୍ଡିଆର first wireless psychological parameter monitor system ଆ ନାଁ ହେଉଛି କୋଭିଡ଼ ବିପ୍। କୋଭିଡ଼ ବିପ୍ ହେଉଛି ଆ ନାଁ। ମୁଖ୍ୟତଃ ଯେଉଁ କୋଭିଡ଼-19 କାଳରେ ଯେଉଁ ମାନେ ଲୋକମାନେ ବେଶୀ ସାଇକୋଲୋଜିକାଲ ଇଫେକ୍ଟ ହେଉଛନ୍ତି, ତ ସେଇଟାକୁ ଟେଷ୍ଟ କରାହେବ ଏଇଟା। ଆଉ ଏଇଟା ବି ଡେଭଲପ୍, ଆର ଫୁଲ୍ ଫର୍ମ ତ ପ୍ରଥମେ ଦେଖିଦିଅନ୍ତୁ, Continuous Oxygenation and Vital Information Detection Biomed ESIL ESIC Pod। ତ ESIL କ'ଣ? ତ ମନେ ରଖିବେ, ESIL ଯେଉଁ ସଂସ୍ଥା ଅଛି, ସିଏ ହିଁ ୟାକୁ ଗୋଟେ ତିଆରି କରିଛି ଏଇଟାକୁ। E S sorry ECIL, ସିଏ ଆକୁ ତିଆରି କରିଛି। ତ ତେଣୁ ତାଙ୍କ ନାଁରେ ଏ ଦୁଇ ଜଣ ମିଶିକି ଏଇଟାକୁ ତିଆରି କରିଛନ୍ତି। ତେଣୁ ଆକୁ ରଖାହେଇଛି, ମାନେ ତାର ଫୁଲ୍ ଫର୍ମରେ ହିଁ ୟାଙ୍କ ନାଁଟା ଅଛି କୋଭିଡ଼ ବିପ୍। ଆଉ ଏଇଟାକୁ ମୁଖ୍ୟତଃ ଯେତିକି ଯେଉଁ ସାଇକୋଲୋଜିକାଲ ଇଫେକ୍ଟ ହେଉଛନ୍ତି କୋଭିଡ଼-19 କାଳରେ, ତାକୁ ତିଆରି କରିବା ପାଇଁ ଇଣ୍ଡିଆର ଏଇଟା ହେଉଛି ଫାଷ୍ଟ ୱାୟାରଲେସ୍। ସେମିତି ମନେ ରଖିବେ, ଯେଉଁ କୋଭିଡ଼ ହିଟ୍ କୋଭିଡ଼ ଆପ୍ ଅଛି, ଏଇଟା କେଉଁ ଷ୍ଟେଟ୍ ଲଞ୍ଚ କରିଥିଲା? ତ ଏଇଟା ବିହାର ଲଞ୍ଚ କରିଥିଲା। ଏଇଟା ମୁଖ୍ୟତଃ ଯେତିକି ସବୁ ହୋମ୍ ଆଇସୋଲେସନରେ ରହୁଛନ୍ତି କୋଭିଡ଼ରେ, ସେମାନଙ୍କୁ ଟ୍ରାକିଂ କରିବାରେ ଠିକ୍ରେ ନିୟମ ପାଳନ କରୁଛନ୍ତି ନା ନାହିଁ, ସେଇଥିପାଇଁ ବିହାର ଲଞ୍ଚ କରିଥିଲା ହିଟ୍ କୋଭିଡ଼ ଆପ୍। ଆଉ ନେକ୍ସଟ ଜୀବନ ବାୟୁ। ଜୀବନ ବାୟୁ ଏଇଟାକୁ ରିସେଣ୍ଟଲି IIT Ropar ଏଇଟାକୁ ଡେଭଲପ୍ କରିଥିଲା, IIT Ropar. ଆଉ ମନେ ରଖିବେ, ଏଇଟା ହେଉଛି India's first power free ଅର୍ଥ ଏମିତି ଏଇଟା ଡିଭାଇସଟା ଯେଉଁଟାକି ବିନା ଇଲେକ୍ଟ୍ରିସିଟିରେ ଚାଲିପାରିବ। ଆଉ ଏଇଟା ଜୀବନ ବାୟୁ ମୁଖ୍ୟତଃ କ'ଣ ନା ଯେଉଁମାନଙ୍କୁ ବି ଆମର କହୁଛେ ଯେଉଁ ରେସ୍ପିରେସନ୍ ନେବାରେ ଅସୁବିଧା ହେଉଛି, ନିଶ୍ୱାସ ପ୍ରଶ୍ୱାସ ନେବାରେ, ଏହାଦ୍ୱାରା ଇଏ ସହଜରେ ଜୀବନ ବାୟୁ ଦ୍ୱାରା ନେଇପାରିବେ। କୋଭି ହୋମ୍ ଏବେ ତ ରିସେଣ୍ଟଲି କୁହାହେଇଥିଲା। କୋଭି ହୋମ୍ ଏଟାକୁ ଡେଭଲପ୍ କିଏ କରିଛି? ତ IIT Hyderabad ଏଟାକୁ ଡେଭଲପ୍ କରିଛି, କୋଭିଡ଼ ହୋମ୍। ତ ଏଇଟା ମଧ୍ୟ ମନେ ରଖିବେ, ଏଇଟା ହେଉଛି ଇଣ୍ଡିଆର, କୋଭି ହୋମ୍ଟା ହେଉଛି ଇଣ୍ଡିଆର first rapid electronic COVID-19 RNA test kit। ତ ବହୁତ ଟେଷ୍ଟ କିଟ୍ ପୂର୍ବରୁ ବାହାରିଛି, କିନ୍ତୁ ଇଲେକ୍ଟ୍ରୋନିକ୍ RNA test kit ହେଉଛି ଫାଷ୍ଟ ଏଇଟା କୋଭି ହୋମ୍, ଯେଉଁଟାକୁ ହାଇଦ୍ରାବାଦ ଡେଭଲପ୍ କରିଛି। In which state Samajik Adhikrita Shibir held for the distribution of aids to Divyangjan? ତ ଯେଉଁ ଦିବ୍ୟାଙ୍ଗଜନ ଅଛନ୍ତି, ସେମାନଙ୍କୁ ବିଭିନ୍ନ ଯାହା ବି ଡିଭାଇସ୍ ଦରକାର ତାଙ୍କୁ, ତ ସେ ଡିଭାଇସ୍ ଦିଆହେବ, ତାଙ୍କୁ ଅନ୍ୟ ପ୍ରକାର ସାହାଯ୍ୟ ଦିଆହେବ। ସେଥିପାଇଁ ସାମାଜିକ ଅଧିକାରିତା ଶିବିର ଏଇଟା ଯେଉଁ ଚାଲିଥିଲା ବା ଚାଲିଛି, ଯେଉଁଟା ଏଇଟା କେଉଁଠି ଚାଲିଛି? ତ ଏଇଟା ମନେ ରଖିବେ, ଏଇଟା କେଉଁଠି ଅଛି? ମଧ୍ୟପ୍ରଦେଶରେ। ତ ମଧ୍ୟପ୍ରଦେଶର ଗୋଟେ ନାଁ ହେଉଛି, ତା ନାଁ ହେଉଛି ଚିନ୍ଦୱାର। ଚିନ୍ଦୱାର। ତ ଏଇଠି ହେଉଛି, ଏ ଡିଷ୍ଟ୍ରିକ୍ଟର ହେଉଛି ମଧ୍ୟପ୍ରଦେଶର ସାମାଜିକ ଅଧିକୃତ ଶିବିର। ଆଉ ଦିବ୍ୟାଙ୍ଗଜନ ପାଇଁ ଏଇଟା ମୁଖ୍ୟତଃ ହେଉଛି। ଆଉ ଏଇଟାକୁ ମୁଁ ଏବେ ରିସେଣ୍ଟଲି ଆମର ଯିଏକି ସୋସିଆଲ ଏମ୍ପାୱାରମେଣ୍ଟ ମିନିଷ୍ଟର ଅଛନ୍ତି ଡକ୍ଟର ବୀରେନ୍ଦ୍ର କୁମାର, ଡକ୍ଟର ବୀରେନ୍ଦ୍ର କୁମାର, ବୀରେନ୍ଦ୍ର କୁମାର ମିନିଷ୍ଟର ଅଛନ୍ତି, ସୋସିଆଲ ଏମ୍ପାୱାରମେଣ୍ଟ ମିନିଷ୍ଟର, ଇଏ ହୋଷ୍ଟ କରିଥିଲେ ଏଇଟାକୁ। ଏଇଟା ମୁଖ୍ୟତଃ ଦିବ୍ୟାଙ୍ଗମାନଙ୍କୁ ସବୁ ହେଲ୍ପ ଦିଆହେବ। ଆଉ ତା ସହିତ ମନେ ରଖିବେ, ଏବେ ରିସେଣ୍ଟଲି ହିଁ ଦିବ୍ୟାଙ୍ଗତା ଖେଲ କେନ୍ଦ୍ର, ଦିବ୍ୟାଙ୍ଗତା ଖେଲ କେନ୍ଦ୍ର ଏଇଟା ଇଣ୍ଡିଆରେ ଇନଷ୍ଟିଚ୍ୟୁଟ୍ କରାହେବ ବୋଲି ଡିସାଇଡ଼୍ କରାଯାଇଥିଲା। ସେ ସମୟରେ ଆମର କିଛି ଦିନ ତଳେ ହିଁ, ଯେଉଁ ସମୟରେ ଆମର ସୋସିଆଲ ଏମ୍ପାୱାର ମିନିଷ୍ଟର ଥିଲେ ଥାୱରଚନ୍ଦ ଗେହଲଟ, ତ ସିଏ କହିଥିଲେ ଯେ ଇଣ୍ଡିଆରେ 5ଟା ଦିବ୍ୟାଙ୍ଗତା ଖେଲ କେନ୍ଦ୍ର ହେବ। ଆଉ ଯେଉଁଟା ଫାଷ୍ଟ ହେବ କେଉଁଟା? ଫାଷ୍ଟ କେନ୍ଦ୍ର ହେବ ଅହମ୍ମଦାବାଦ ସିଟିରେ। ଅହମ୍ମଦାବାଦ ସିଟିରେ ହେବ ଇଣ୍ଡିଆର ଫାଷ୍ଟ ଦିବ୍ୟାଙ୍ଗତା ଖେଲ କେନ୍ଦ୍ର। ଆଉ ସେମିତି ମନେ ରଖିବେ, ମଧ୍ୟପ୍ରଦେଶର ଗ୍ୱାଲିୟର ସିଟିରେ, ଗ୍ୱାଲିୟର ସିଟିରେ ହିଁ ଇଣ୍ଡିଆର କ'ଣ ହେବ? ଫାଷ୍ଟ ସ୍ପୋର୍ଟସ ସେଣ୍ଟର ହେବ, India's first sports centre for ଦିବ୍ୟାଙ୍ଗଜନ। ମାନେ ଯେଉଁମାନେ ଡିଫରେନ୍ସିଆଲ ଏବଲ୍ଡ ପର୍ସନ୍ ଅଛନ୍ତି ବା ଦିବ୍ୟାଙ୍ଗଜନ କହୁଛେ, ସେମାନଙ୍କ ପାଇଁ ଫାଷ୍ଟ ସ୍ପୋର୍ଟସ ସେଣ୍ଟର ହେବ ମଧ୍ୟପ୍ରଦେଶର ଗ୍ୱାଲିୟରରେ। ଆଉ ମଧ୍ୟପ୍ରଦେଶର CM Shivraj Singh Chauhan, governor ମଙ୍ଗୁଭାଇ ଛାଗନଭାଇ ପଟେଲ ନୂଆରେ ହେଇଛନ୍ତି, ମନେ ରଖିବେ। Which state government launched Krishi Karna project? ତ କୃଷି କର୍ଣ୍ଣା ପ୍ରୋଜେକ୍ଟ ଏଇଟା ଲଞ୍ଚ କରିଛନ୍ତି ରିସେଣ୍ଟଲି କେରଲା ଗଭର୍ଣ୍ଣମେଣ୍ଟ। ଆଉ ଆ ଅଣ୍ଡରରେ କ'ଣ ହେବ ନା ଛୋଟ ଛୋଟ ସବୁ ମିନି ପଲି ହାଉସେସ୍ କରାହେବ, poly houses, mini poly houses। ତ ମାନେ ଯେଉଁଟାକି ଗ୍ରୀନ୍ ହାଉସ୍ ଆମେ କୁହନ୍ତି, ଗ୍ରୀନ୍ ହାଉସ୍ ଟାଇପ୍ର, ଗ୍ରୀନ୍ ହାଉସ୍ ଟାଇପ୍ର, ମାନେ ବାହାରେ ଯେଉଁ ଯେତିକି ସବୁ ପଲ୍ୟୁସନ୍ ହେଉଛି ସେଇଟାକୁ ଏଡ଼ାଇବା ପାଇଁ ଏଇଟା ପ୍ଲାଷ୍ଟିକ୍ରେ ତିଆରି ହେବ। ଆଉ ପ୍ରତି ଘରରେ ଏଇଟା ରହିବ 2.5 ସେଣ୍ଟ ବା ଯେଉଁଟାକୁ ଆମେ କହୁଛେ କେତେ, 1000 ସ୍କୋୟାର ଫୁଟ ପାଖାପାଖି, 1089 ସ୍କୋୟାର ଫିଟ୍ ରହିବ ଘର, ପ୍ରତି ଘର। ଆରେ 2.5 ସେଣ୍ଟ ବୋଲି କୁହାହେଉଛି ଏଇଟାକୁ। ଆଉ ପ୍ରତି ଘର ଯେଉଁ ହେବ, ଆରେ ଖର୍ଚ୍ଚ କେତେ ହେବ? ତ ମନେ ରଖିବେ, ଏଇଟାର ମଧ୍ୟ 2.3 ଲାଖ ଖର୍ଚ୍ଚ, 3435 ଲାଖ ଖର୍ଚ୍ଚ ହେବ ପ୍ରତି ଘର ତିଆରି କରିବାରେ। ଆଉ ଏରେ ଡିଫରେଣ୍ଟ ଟାଇପ୍ର ସବୁ ଫ୍ରୁଟ୍ସ, ଯେତିକି ଭେଜିଟେବୁଲ୍ସ ସବୁ ଅଛି, ଆ ଭିତରେ ଗ୍ରୋ କରାହେବ ପ୍ଲାଷ୍ଟିକ୍ ହାଉସ୍ ଭିତରେ। ତ ଏ ଯେଉଁ ଆଇଡ଼ିଆଟା ଥିଲା କାହାର ନା କେରଳାର ଜଣେ ଅଛନ୍ତି ଫାର୍ମର, ଯିଏ ହେଉଛନ୍ତି ଅନିଶ ଏନ୍ ରାଜ। ଅନିଶ ଏନ୍ ରାଜ। ତ ଇଏ ହେଉଛନ୍ତି କେରଳା ଫାର୍ମର। ଆଙ୍କୁ ଏବେ ହାଇଟେକ୍ ଫାର୍ମର ଆୱାର୍ଡ଼ ମଧ୍ୟ ଦେଇଛି କେରଳା, କେରଳାସ୍ ବେଷ୍ଟ ହାଇଟେକ୍ ଫାର୍ମର ଏ ଆୱାର୍ଡ଼ଟା ଦିଆହେଇଥିଲା ଆଙ୍କୁ। ତ ଆଙ୍କର ହେଉଛି ଏଇ ଇନିସିଏଟିଭ୍ଟା, ଏ ଯେଉଁ ଆଇଡ଼ିଆଟା ହେଉଛି ଆଙ୍କର। ତ ତାକୁ ଧରିକି ହିଁ କେରଳା ଗଭର୍ଣ୍ଣମେଣ୍ଟ ଏଟାକୁ ନୂଆରେ ତିଆରି କରିଛି। ଆଉ ରିସେଣ୍ଟଲି ପିଙ୍କ ପ୍ରୋଟେକ୍ସନ୍ ମଧ୍ୟ ତ କେରଳା ଗଭର୍ଣ୍ଣମେଣ୍ଟ ଆରମ୍ଭ କରିଥିଲା ଓମେନ୍ ସେଫ୍ଟି ପାଇଁ। ଆଉ କେରଳାର CM ହେଉଛନ୍ତି ପିନରାଇ ବିଜୟନ, ଗଭର୍ଣ୍ଣର ହେଉଛନ୍ତି ଆରିଫ ମହମ୍ମଦ ଖାନ। ତା ସହିତ ମନେ ରଖନ୍ତୁ, କେରଳା ଗଭର୍ଣ୍ଣମେଣ୍ଟ ହିଁ ରିସେଣ୍ଟଲି ତାଙ୍କର ଯେଉଁ ସ୍ମଲ୍ ବିଜନେସମ୍ୟାନ୍ ଅଛନ୍ତି, ଫାର୍ମର ଅଛନ୍ତି, ଯେଉଁମାନେ କୋଭିଡ଼-19 ଯୋଗୁଁ ସବୁ ଆଫେକ୍ଟ ହେଇଛନ୍ତି, ତ ସେମାନଙ୍କ ରିକଭରି ପାଇଁ ରିସେଣ୍ଟଲି 5065 କରୋଡ଼ ଟଙ୍କା ଆନାଉନ୍ସ କରିଛି। ଆଉ ସେମିତି ପଞ୍ଜାବ ଯେଉଁ ଗଭର୍ଣ୍ଣମେଣ୍ଟ ଅଛି, ଏଇଟା ଇମ୍ପୋର୍ଟାଣ୍ଟ ରହିବ। ପଞ୍ଜାବ ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ଇଏ ମଧ୍ୟ କରିଛି 590 କରୋଡ଼, 590 କରୋଡ଼ ଟଙ୍କା କରିଛି ଲ୍ୟାଣ୍ଡଲେସ୍ ଫାର୍ମର ପାଇଁ। ତା ଷ୍ଟେଟ୍ରେ ଯେତିକି ଅଛନ୍ତି ସେମାନଙ୍କୁ, ଲ୍ୟାଣ୍ଡଲେସ୍ ଫାର୍ମରମାନଙ୍କୁ ଏଇଟା ଦିଆଯିବ 590 କରୋଡ଼। Which ministry has launched Earth System Science Data Portal ESSDP?
ESSDP ବା Earth System Science Data Portal, ଏଇଟା ମୁଖ୍ୟତଃ ରିସେଣ୍ଟଲି ଏଟା କରିଥିଲା ମିନିଷ୍ଟ୍ରି ଅଫ୍ ଆର୍ଥ ସାଇନ୍ସ। ତ ମିନିଷ୍ଟ୍ରି ଅଫ୍ ଆର୍ଥ ସାଇନ୍ସ ଏଟାକୁ ଲଞ୍ଚ କରିଥିଲା। ଆଉ ଏଟାରେ କ'ଣ ହେଇପାରିବ, ଯେତିକି ବି ସବୁ ଆପଣ ମାନେ ଜିଓଗ୍ରାଫି ରିଲେଟେଡ଼, ଆମର ଓସେନ୍ ହଉ ବା ପୋଲାର ରିଜିଅନ୍ ହଉ, ଯାହା ବିଷୟରେ ବି ଜିଓଗ୍ରାଫିକାଲ କଣ୍ଡିସନ୍ ଆପଣ ଜାଣିବାକୁ ଚାହୁଁଛନ୍ତି, ତ ଏ ପୋର୍ଟାଲ ମାଧ୍ୟମରେ ଜାଣିପାରିବେ। ଏଟାକୁ ରିସେଣ୍ଟଲି ଲଞ୍ଚ କରିଥିଲା ମିନିଷ୍ଟ୍ରି ଅଫ୍ ଆର୍ଥ ସାଇନ୍ସ। ଆଉ ତା ସହିତ ମନେ ରଖିବେ, ଏବେ ମାନେ ଆମର ଯେଉଁ ମିନିଷ୍ଟ୍ରି ଅଫ୍ ଆର୍ଥ ସାଇନ୍ସ କିଏ ଅଛନ୍ତି? ଜିତେନ୍ଦ୍ର ସିଂ ଅଛନ୍ତି, ନୂଆ ରହିଛନ୍ତି ଜିତେନ୍ଦ୍ର ସିଂ। ଆଉ ଗୋଟେ ବୁକ୍ଟି ମଧ୍ୟ ଲଞ୍ଚ ହେଇଥିଲା, ଯେଉଁଟା ଆମେ କହୁଛେ hydrocarbon fluid inclusion in petroliferous basins। ମାନେ ମୁଖ୍ୟତଃ ଆମର ଯେଉଁ ଅଏଲ୍ ଏକ୍ସପ୍ଲୋରେସନ୍ ହେଉଛି, ଅଏଲ୍ ଯେଉଁ ବାହାର କରାହେଉଛି, ତ ତା ରିଲେଟେଡ଼ ବୁକ୍ଟା ଏଇଟା। ସେଇଟାକୁ ରିଲିଜ୍ ମଧ୍ୟ ହେଇଥିଲା ଏଇ ଇଭେଣ୍ଟରେ। ଆଉ ଆମର Ministry of Road Trans Highway Minister Nitin Gadkari, MSME Minister ନୂଆ ହେଇଛି ନାରାୟଣ ତାତୁରାଣୀ, ଆଉ ଡିଫେନ୍ସ ମିନିଷ୍ଟର ହେଉଛନ୍ତି ରାଜନାଥ ସିଂ। Which country hosting the Global Education Summit? ତ ଗ୍ଲୋବାଲ୍ ଏଜୁକେସନ୍ ସମିଟ୍ ରିସେଣ୍ଟଲି ହେଇଥିଲା, ଇଂଲଣ୍ଡର ଲଣ୍ଡନରେ ହେଇଥିଲା। ଆର ମେନ୍ ଉଦ୍ଦେଶ୍ୟ ହେଉଛି କ'ଣ ଯେ ନା ଡିଫରେଣ୍ଟ ସେ କଣ୍ଟ୍ରିମାନଙ୍କୁ କହୁଛି ଯେ ମାନେ ସେମାନେ ଡୋନେଟ୍ କରିବେ ଏ ଯେଉଁ ସମିଟ୍ଟାକୁ, ଫଣ୍ଡ ରେଜ୍ କରିବେ। ଆଉ ଫଣ୍ଡ ହେଲା ପରେ ଯେଉଁ ସେଇ କଣ୍ଟ୍ରିମାନଙ୍କୁ ଦିଆଯିବ ଯେଉଁମାନେ ଏଜୁକେସନ୍ ଆଫୋର୍ଡ଼ କରିପାରୁନାହାନ୍ତି ବା ଓଭର ଇଏ ଟାର୍ଗେଟ୍ ରଖିଛି ଗ୍ଲୋବାଲ୍ ଏଜୁକେସନ୍ ସମିଟ୍ରେ। ସେ ତ ରିସେଣ୍ଟଲି ରେଜ୍ କରିଛି $4 billion, $4 billion ଏଟାକୁ ରେଜ୍ କରିଛି। ବିଭିନ୍ନ ସବୁ ମାନେ 175 million plus student, ଯେଉଁମାନେ କି ଏଜୁକେସନ୍ ସେମାନଙ୍କ ପାଖରେ ଭଲ ଭାବରେ ପହଞ୍ଚି ପାରୁନି, ସେମାନଙ୍କୁ ଦିଆହେବ। ତ ଡିଫରେଣ୍ଟ କଣ୍ଟ୍ରି ଡୋନେଟ୍ କଲା ପରେ ସେମାନଙ୍କୁ ଦିଆହେବ ବା ସବୁ କଣ୍ଟ୍ରିକୁ ଇଏ କହୁଛି ମଧ୍ୟ ଯେ ଆଉ ନିଜ ନିଜ ମାନେ କଣ୍ଟ୍ରିରେ ସେମାନେ ଏଜୁକେସନ୍ ରିଲେଟେଡ଼୍ ସବୁ ଡେଭଲପମେଣ୍ଟ ପାଇଁ ବିଭିନ୍ନ ସବୁ ପ୍ରୋଗ୍ରାମ୍ ଆରମ୍ଭ କରିବେ। ଆଉ ସେମିତି ମନେ ରଖିବେ, ଇଟାଲୀର କ୍ୟାପିଟାଲ ଯେଉଁ ରୋମ୍ ଅଛି, ସେଇଠି ଆମର ୱାର୍ଲଡ଼ ବ୍ଲଡ଼ ଡୋନର ଡେ ହେଇଥିଲା। ତ ସେଇଟାକୁ ହୋଷ୍ଟ କିଏ କରୁଥିଲା? Italy. World Blood Donor Day, ତ ଆପଣ ଏଇଟା କୁହନ୍ତୁ ଯେ କେଉଁ ଦିନକୁ ଆମେ ବ୍ଲଡ଼ ଡୋନର ଡେ ରୂପେ ପାଳନ କରୁଥିଲେ, ଯେଉଁଟାକି ହୋଷ୍ଟ କରୁଥିଲା ଇଟାଲୀ। ଆଉ ସେମିତି ଆମର ଜୁନ୍ 5ରେ ଏନଭାୟରମେଣ୍ଟ ଡେ ମଧ୍ୟ ହେଉଛି। ତ ଏଇଟାକୁ କିଏ କରୁଥିଲା? ଏ ବର୍ଷର କଣ୍ଟ୍ରି ଥିଲା host country Pakistan. Which tiger reserve has won NatWest Group Earth Hero Award 2021? ତ NatWest Group Earth Hero Award ଯେଉଁଟା ଇଣ୍ଡିଆ ତରଫରୁ ହିଁ ଦିଆହେଉଛି, ତ ଏଇଟା ଏ ବର୍ଷ ଜିତିଛି, ମନେ ରଖିବେ, ସାତପୁରା ଟାଇଗର ରିଜର୍ଭ, ଯେଉଁଟା ଏମ୍ପିରେ ଅଛି। ତ ଏମ୍ପିର ସାତପୁରା ଟାଇଗର ରିଜର୍ଭ ଏଟାକୁ ଜିତିଛି। ଏଇଟା ମୁଖ୍ୟତଃ ଦିଆହେଇଛି ଆକୁ Earth Guardian category first best management। ତ ବେଷ୍ଟ ମ୍ୟାନେଜମେଣ୍ଟ କରୁଛି, ଟାଇଗରମାନଙ୍କୁ କନଜର୍ଭ କରୁଛି ଇଣ୍ଡିଆରେ, ସେଥିପାଇଁ ସାତପୁରା ଟାଇଗର ରିଜର୍ଭକୁ ଆୱାର୍ଡ଼ଟା ଦିଆହେଇଛି ରିସେଣ୍ଟଲି। ଆଉ ସେମିତି ମନେ ରଖିବେ, ବାନ୍ଧବଗଡ଼ ଯେଉଁ ଟାଇଗର ରିଜର୍ଭ ଅଛି, ଇଏ ମଧ୍ୟ ଏମ୍ପିରେ ଅଛି। ଆଉ ଏଇଟା ହେଉଛି ଇଣ୍ଡିଆର ଫାଷ୍ଟ ଟାଇଗର ରିଜର୍ଭ, ଯେଉଁଟାକି ହଟ୍ ବେଲୁନ୍ ୱାଇଲ୍ଡ ସଫାରି ଆରମ୍ଭ କରାହେଇଥିଲା। Hot balloon wild safari, wild safari ଅର୍ଥାତ୍ ଆକାଶରେ ଉଡ଼ିକିରି ସେ ଯେଉଁ ବେଲୁନ୍ ଭଳିଆ ଥାଉଛି, ତାରି ସଫାରି, ତା ଭିତରେ ରହିକିରି ଆକାଶରେ ଉଡ଼ି ଉଡ଼ିକି ୱାଇଲ୍ଡ ଲାଇଫ୍ର ଲୁକ୍ ନେଇପାରିବେ। ବାନ୍ଧବଗଡ଼ ଟାଇଗର ରିଜର୍ଭରେ ଏଇଟା ଫାଷ୍ଟ ଟାଇମ୍ ପାଇଁ ଇଣ୍ଡିଆରେ ହେଇଥିଲା। ଆଉ ରାମଗଢ଼ି ବିଷଧାରୀ ଟାଇଗର ରିଜର୍ଭ, ଇଏ ହେଉଛି ଇଣ୍ଡିଆର ଏବେ ଲାଟେଷ୍ଟ ବା 52ତମ ଟାଇଗର ରିଜର୍ଭ। ଆଉ ରାଜାଜୀ ଟାଇଗର ରିଜର୍ଭ କେଉଁଠି ଅଛି? ଉତ୍ତରାଖଣ୍ଡରେ ଅଛି। ତ ଯାହାର କି ମହେନ୍ଦ୍ରଗିରି, ତ କାଲି କହିଥିଲି ମହେନ୍ଦ୍ରଗିରି, ତାଙ୍କୁ ଇଣ୍ଟରନ୍ୟାସନାଲ୍ ରେଞ୍ଜର ଆୱାର୍ଡ଼ ମିଳିଥିଲା ମହେନ୍ଦ୍ରଗିରିକୁ। ତାହିଁରେ ଜଣେ ରେଞ୍ଜର ଭାବେ କାମ କରୁଛନ୍ତି। ଆଉ ରାମଗଢ଼ି ବିଷଧାରୀ କେଉଁଠି ଅଛି? ଏଇଟା 52ତମ ତ ହେଇଛି, ଏଇଟା ରାଜସ୍ଥାନରେ ଅଛି। Who has elected as PM of Vietnam? ତ ଭିଏତନାମର ନୂଆରେ PM କିଏ ହେଇଯାଇଛନ୍ତି? ଫାମ୍ ମିନ୍ ଚିନ୍। ତ ଫାମ୍ ମିନ୍ ଚିନ୍ ପୂର୍ବରୁ PM ଥିଲେ, ଏବେ ରିଇଲେକ୍ଟେଡ଼ ହେଇଯାଇଛନ୍ତି ଭିଏତନାମର PM ଭାବେ। ଭିଏତନାମର କ୍ୟାପିଟାଲ ହେଉଛି ହନୋଇ, କରେନ୍ସି ଡଙ୍ଗ। ଆଉ ଏରିଏଲ୍ ହେନରୀ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ଇଏ ଥିଲେ ହାଇତିର PM ହେଇଯାଇଛନ୍ତି ରିସେଣ୍ଟଲି। ହାଇତିର ପ୍ରେସିଡେଣ୍ଟ ଯିଏ ଥିଲେ ଜୋଭେନିଲ୍ ମୌସି, ୟାଙ୍କୁ ରିସେଣ୍ଟଲି ମର୍ଡ଼ର କରାହେଇଯାଇଛି, ଯିଏ ପ୍ରେସିଡେଣ୍ଟ ଥିଲେ, ମନେ ରଖିବେ ଏଇଟାକୁ। ଆଉ ଷ୍ଟିଫେନ୍ ଲୋଭେନ୍, ଇଏ ମଧ୍ୟ ସ୍ୱିଡେନର ଏବେ, ଏଇଟା ବହୁତ ନ୍ୟୁଜ୍ରେ ଥିଲେ, ଆଙ୍କେ ରିଜାଇନ୍ ହେଇଯାଇଥିଲେ, ଆଉ ଥରେ PM ହେଇଗଲେ। ତ ଇଏ ସ୍ୱିଡେନର ରିସେଣ୍ଟଲି PM ଭାବେ ଆପଏଣ୍ଟ ହେଇଗଲେ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ। Who become the first Indian women to win two Olympic medals? ତ ରିସେଣ୍ଟଲି ଏଇଟା PV Sindhu, badminton player ଆମର, ଇଏ ବ୍ରୋଞ୍ଜ ଜିତି ଯାଇଛନ୍ତି ଟୋକିଓ ଅଲିମ୍ପିକରେ, ଗତକାଲି ହିଁ ଜିତିଲେ। ଆଉ ଇଏ 2016ରେ ଯେଉଁ ରିଓରେ, ବ୍ରାଜିଲର ରିଓରେ ହେଇଥିଲା ରିଓ ଅଲିମ୍ପିକ୍, ତାହିଁରେ ମଧ୍ୟ ସିଲଭର ଜିତିଥିଲେ। ତ ଇଏ ଲଗାତାର ଦୁଇଟା ଜିତିଲେ। ଆଉ ଇଏ ହେଉଛନ୍ତି ଫାଷ୍ଟ ଇଣ୍ଡିଆନ୍ ଓମେନ୍ ଯିଏକି ଦୁଇଟା ଅଲିମ୍ପିକ୍ ମେଡ଼ାଲ ଜିତିଛନ୍ତି।
ତ ଆଙ୍କ ପୂର୍ବରୁ ଆଉ ଯଦି କହିବା, ପୁରା ଓମେନ୍ ନ କହିକି ପୁରା ପ୍ଲେୟର କଥା କହିବା, ତ ଇଏ ହେଉଛନ୍ତି ସେକେଣ୍ଡ ପ୍ଲେୟର ଯିଏକି ଦୁଇଟା ଜିତିଛନ୍ତି। ଆଙ୍କ ପୂର୍ବରୁ କେବଳ ସୁଶୀଲ କୁମାର ହିଁ ଜିତିଛନ୍ତି ଦୁଇଟା ଇଣ୍ଡିଆର। ଆଉ ତା ସହିତ ମନେ ରଖିବେ, ମୀରାବାଇ ଚାନୁ ତ ରିସେଣ୍ଟଲି ଜିତିଥିଲେ, ସିଲଭର ଜିତିଥିଲେ ୱେଟ୍ ଲିଫ୍ଟିଂ କ୍ୟାଟାଗୋରୀରେ, 49 କିଲୋ କ୍ୟାଟାଗୋରୀରେ। ଆଉ ସେମିତି ମନେ ରଖିବେ କର୍ଣ୍ଣମ ମାଲେଶ୍ୱରୀ, କର୍ଣ୍ଣମ ମାଲେଶ୍ୱରୀ, କର୍ଣ୍ଣମ ମାଲେଶ୍ୱରୀ ଇଏ ହେଉଛନ୍ତି କେଉଁଠାର? ଆନ୍ଧ୍ରପ୍ରଦେଶ ପ୍ଲେୟର। ଆଉ ଇଏ ହେଉଛନ୍ତି first Indian women ଯିଏକି ଅଲମ୍ପିକରେ ମେଡ଼ାଲ ଜିତିଥିଲେ, ଗୋଟେ ବ୍ରୋଞ୍ଜ ମେଡ଼ାଲ ଜିତିଥିଲେ ୱେଟ୍ ଲିଫ୍ଟିଂରେ, ଯେଉଁଟା 2000 ମସିହାରେ ହେଇଥିଲା, ଯେଉଁଟା 2000 ମସିହାରେ ହେଇଥିଲା ଅଲମ୍ପିକ, ଅଷ୍ଟ୍ରେଲିଆରେ ହେଇଥିଲା। ତାହିଁରେ ଇଏ ଜିତିଥିଲେ କର୍ଣ୍ଣମ ମାଲେଶ୍ୱରୀ। ଆଉ ତା ସହିତ ରିସେଣ୍ଟଲି ୟାଙ୍କର ଧରି ଗୋଟେ କୋଶ୍ଚିନ୍ ମନେ ରଖିବେ, ଦିଲ୍ଲୀ ଯେଉଁ ସ୍ପୋର୍ଟସ୍ ୟୁନିଭର୍ସିଟି ଅଛି, ଦିଲ୍ଲୀର ଯେଉଁ ସ୍ପୋର୍ଟସ୍ ୟୁନିଭର୍ସିଟି ଅଛି, ତାର ଭାଇସ୍ ଚାନ୍ସଲର ଭାବେ ଆକୁ ଆପଏଣ୍ଟ କରାଯାଇଛି କର୍ଣ୍ଣମ ମାଲେଶ୍ୱରୀଙ୍କୁ। ଆଉ ଗୋଟେ ମନେ ରଖିଦିଅନ୍ତୁ, ଆଉ ଗୋଟେ ନାଁ ହେଉଛି ବନ୍ଦେନା କାଟାରିଆ। ତ ଇଏ ଇଣ୍ଡିଆର ଓମେନ୍ ହକି ପ୍ଲେୟର ଜଣେ। ଆଉ ଇଏ ହେଉଛନ୍ତି first hockey player, Indian women hockey, ଯିଏକି ଗୋଟେ ହାଟ୍ରିକ୍ କରିଦେଇଛନ୍ତି ଅଲମ୍ପିକରେ। ହାଟ୍ରିକ୍ ଅଲମ୍ପିକ ହେଉଛି ଗୋଟେ ଟୋକିଓରେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ଚ୍ୟାନେଲକୁ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ।